ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ନୟାଗଡ଼ ପୁରୁଣା ବସଷ୍ଟାଣ୍ଡ, ଯେଉଁଠିକି ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ କରାଯାଏ। ଦେଖନ୍ତୁ, ଆମ ପାଇଁ ବଡ଼ ଆମ ନୟାଗଡ଼ ସେଇ ନିକଟରେ ଅଛି। କିନ୍ତୁ ଏଠାରେ ଗୋଟେ ଜିନିଷ ମୁଁ ଦେଖିଲି, ଏ ଜାଗାରେ ପାର୍କିଂ କରିବା ପାଇଁ କୌଣସି ସୁବିଧା କରାଯାଏ ନାହିଁ। ଯଦିଓ ଏଇ ସାଇଡ଼୍ରେ ବସଷ୍ଟାଣ୍ଡଟି ପ୍ରଥମରୁ ଥିଲା, ତାକୁ ଭାଙ୍ଗି ସୌନ୍ଦର୍ଯ୍ୟକରଣ କରାଯାଇଛି। ଏଠି ଭାଗବତଙ୍କ ଷ୍ଟାଚ୍ୟୁଟି ପଛକୁ ଘୁଞ୍ଚାଯାଇଛି। ଏପଟେ ଗୋଟେ ସ୍ନାନାଗାର ଏବଂ ଏପଟେ ପାଣି ପିଇବା ପାଇଁ ସୁବିଧା କରାଯାଇଛି। ଏଠି ଯେଉଁ ପୂର୍ବରୁ ସବୁ ଦୋକାନ ଗୁଡ଼ିକ ଥିଲା, ଏସବୁ ଦୋକାନ ଗୁଡ଼ିକ ଅଛି। ଏଇପଟେ ଦେଖନ୍ତୁ, ଏଇଟା ଆମର ଖଣ୍ଡପଡ଼ା ପଟୁ ଆସିବା ପାଇଁ ରାସ୍ତା, କିନ୍ତୁ ଆମେ ଆସିଲୁ। ଦେଖନ୍ତୁ, ଆମ ଗାଡ଼ିଟି ଏଠି ରଖାଯାଇଛି। ଅନ୍ୟ ଗୋଟେ ଗାଡ଼ି ଆସିଲେ ଗାଡ଼ିଟି ବାହାର ବି କରିହେବନି। ଏପଟେ ବହୁତ ବସ୍, ବହୁତ ମାଲବାହୀ ଗାଡ଼ି ଯାଉଛି, ଯାହାକି ମଝିରେ ମଝିରେ ଦୁର୍ଘଟଣା ମଧ୍ୟ ଘଟୁଛି। କାରଣ ଆପଣ ଦେଖନ୍ତୁ, ଏଇଠି ହେଲା ରାସ୍ତାଟି ଓଲ୍ଡ ଟାଉନ୍ ପଟୁ ଆସିଛି ଏବଂ ଦେଖନ୍ତୁ, ବସ୍ଟି ବର୍ତ୍ତମାନ ଟାଉନ୍ ବସ୍ଟି ଯେଉଁଠି ଗଭର୍ଣ୍ଣମେଣ୍ଟ ବସ୍ ଯେଉଁଠି ପହଞ୍ଚି, ତା ରାଇଟ୍ ସାଇଡ଼୍ରେ ଓଡ଼ଗାଁ ପଟୁ ରାସ୍ତା ଆସିଛି। କିନ୍ତୁ ଏଠାରେ ଦେଖନ୍ତୁ, ସବୁ ଗାଡ଼ି ରାସ୍ତା ଉପରେ ରଖାଯାଉଛି। ଆପଣ ଦେଖନ୍ତୁ, ଏଇସବୁ ପୁରୁଣା ହୋଟେଲ ଠାରୁ ଆରମ୍ଭ କରି ମିଠା ଦୋକାନ ଫୋକାନ ସବୁ ପଡ଼ିଛି ଏଠି। ଦେଖନ୍ତୁ, ଏଠି ପାତ୍ର ଡ୍ରଗ୍ ହାଉସ୍, କିଭଳି ପାର୍କିଂ। ଏଠାରେ ଲୋକ ନାହିଁ ନଥିଲା ଅସୁବିଧା ହେଉଛନ୍ତି। ଜଷ୍ଟ ଆମେ ଏଠି ଆସିଥିଲୁ ଗୋଟେ କାମରେ, ଆମକୁ କିଛି ଲୋକ ବି ଏଠାରେ କହିଲେ, ଭାଇ, ଏଇଟା ଟିକେ ଖବର ପ୍ରସାରଣ କରନ୍ତୁ, ଏଠାରେ ଗାଡ଼ି ପାର୍କିଂ କରିବା ପାଇଁ କିଛି ନାହିଁ। ଯଦିଓ ଟାଉନ୍ ବସ୍ ରହୁଛି, କିଛି ସମୟ ପଳାଉଛି। ବସଷ୍ଟାଣ୍ଡ ଯେହେତୁ ଆମର ଓଲ୍ଡ ଟାଉନ୍ ଆଗକୁ ଘୁଞ୍ଚି ଯାଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଠାରେ ଦୈନନ୍ଦିନ ନିଜ କାମରେ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି। ଦେଖନ୍ତୁ, କେତେ ବାଇକ୍ ସବୁ ଥୁଆଯାଇଛି। ସବୁ ରୋଡ଼ ମଝିରେ ରହିବା ଦ୍ୱାରା ଗହଳି ହେଉଛି ଏବଂ ଯେଉଁମାନେ ରଖିପାରୁନାହାନ୍ତି ଗାଡ଼ି, ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଟ୍ରାଫିକ୍ ଯଦିଓ ଏଠି ଚାଲୁ ରହିଛି, କିନ୍ତୁ ଯଦି ଗୋଟେ ଧରନ୍ତୁ ଓଲ୍ଡ ଟାଉନ୍ ପଟୁ ବର୍ତ୍ତମାନ ଗୋଟେ ମାଲବାହୀ ଗାଡ଼ି ଭୁଲ ବଶତଃ ଯଦି ପଶି ଆସିଲା, ତାହେଲେ କିଭଳି ଦୁର୍ଘଟଣା ଘଟିବ ଆପଣ ଅନୁମାନ କରନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ମୋର ଏଇ ଭିଡ଼ିଓଟି ପୋଷ୍ଟିଂ କରିବାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଯଦି ଏଇଟା ନୟାଗଡ଼ ଜିଲ୍ଲାର କେହି ଭିଡ଼ିଓ ତଥା କାହା ପାଖରେ ପହଞ୍ଚେ ଭିଡ଼ିଓଟି, ତାହେଲେ ଦୟାକରି ଆ ଉପରେ ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ଏଇ ସାଇଡ଼୍ରେ ସବୁ ଦୋକାନୀ ସବୁ ବସିଛନ୍ତି। ଦୋକାନ ବସିବା ଦ୍ୱାରା ସଂକୁଚିତ ହେଇଯାଉଛି ରୋଡ଼। ଏତେ ୱାଇଡ଼ କଲା ପରେ ମଧ୍ୟ ଏହାର ପ୍ରଭାବ ଲୋକମାନଙ୍କ ଉପରେ ପଡ଼ୁଛି, ଯେହେତୁ ଗାଡ଼ି ପାର୍କିଂ ପାଇଁ ଏଠି କୌଣସି ସୁବିଧା ନାହିଁ। ଏଇ ରାସ୍ତାଟି ଆମର ଯାଇଛି ଓଡ଼ଗାଁକୁ। ଦେଖନ୍ତୁ, ଏଇ ରାସ୍ତାର ମଧ୍ୟ ଅବସ୍ଥା ସେଇଆ, ରୋଡ଼ ପୁରା ଜାମ୍। ଗାଡ଼ି ପାର୍କିଂ ନଥିବା ଦ୍ୱାରା ରୋଡ଼କୁ 10 ଫୁଟ ପାଖାପାଖି କଭର କରି ସମସ୍ତେ ଗାଡ଼ି ଏଠି ରଖୁଛନ୍ତି। ଦେଖନ୍ତୁ, ଡ୍ରେସ୍ ଦୋକାନ ଠାରୁ ଆରମ୍ଭ କରି ଜିଲ୍ଲା ଯାକର ଆପଣମାନେ ଏଠାରେ ପାର୍କିଂ ନଥିବା ଦ୍ୱାରା ଲୋକମାନେ କିଭଳି ଅସୁବିଧା। ନୟାଗଡ଼ ଆମ ପାଇଁ ସୁନ୍ଦର ଏବଂ ଆମ ପାଇଁ ବଡ଼ ଆମ ନୟାଗଡ଼। ଚାରିଆଡ଼େ ହୋର୍ଡ଼ିଂ ବି ଲାଗିଛି, କିନ୍ତୁ ଆ ଉପରେ ଟିକେ ଧ୍ୟାନ ଦେବାକୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରୁଛି। ଦେଖନ୍ତୁ, ଏଠି କାଉଡ଼ିଆ ଭାଇମାନେ ବି ଯାଉଛନ୍ତି ରାସ୍ତା ଉପରେ ଏବଂ ମୁଖ୍ୟ ଗୋଲେଇ ଛକ ତଥା ଟ୍ରାଫିକ୍ର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଇଏ ସମ୍ପୂର୍ଣ୍ଣ ଦେଖ, ଏପଟେ ଭୁବନେଶ୍ୱରକୁ ରାସ୍ତା ଯାଇଛି ସିନ୍ଦୁରିଆଇ, ଏପଟେ ଖଣ୍ଡପଡ଼ାକୁ ରାସ୍ତା। ଆ ପୂର୍ବରୁ ଆପଣଙ୍କୁ ଓଡ଼ଗାଁ ପଟ ରାସ୍ତା ଦେଖାଇଲି। ସବୁ ରାସ୍ତାରେ ଦେଖନ୍ତୁ, ବର୍ତ୍ତମାନ ଏଠାରୁ ବସଷ୍ଟାଣ୍ଡ ହଟି ମଧ୍ୟ କୌଣସି ସୁବିଧା ନାହିଁ। ବାଇକ୍ ତଥା କାର୍ ଧରି ଯେଉଁମାନେ ଏଠାରେ ଦୈନନ୍ଦିନ ନିଜର ନିତ୍ୟ ଆବଶ୍ୟକ ଜିନିଷ କିଣିବା ପାଇଁ ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ ଯେ ଆପଣ ବ୍ୟବସ୍ଥାଟି ଯେମିତି ସୁନ୍ଦର ହୋଇଛି, ଏଠାରେ ଗୋଟେ ପାର୍କିଂ ପାଇଁ ସୁବିଧା କରନ୍ତୁ। ଯିଏ ଆସିଲେ ଆଟଲିଷ୍ଟ ଗାଡ଼ିଟି ସେଫଲି, ସୁରକ୍ଷିତ ଭାବେ ଗାଡ଼ିଟିକୁ ରଖି ନିଜେ କିଛି ଜିନିଷପତ୍ର କିଣା। ଏଇଟା ଦେଖନ୍ତୁ, ଖଣ୍ଡପଡ଼ାକୁ ରାସ୍ତା ଯାଇଛି। ସବୁ ଛକର ଏଇଭଳିଆ ଦୃଶ୍ୟ। ଏଇଟା ଟୋଟାଲ ମେନ୍ ଛକ, କିନ୍ତୁ ଏଇ ଛକର ଏଇ ଅବସ୍ଥା ପ୍ରତି ଟିକେ ଦୃଷ୍ଟି ଦେବାକୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି। ରଖୁଛି, ନମସ୍କାର।